ଏ କାହାଣୀଟି ଏମିତି ଭାବରେ କରାଯାଇଛି ଯେ ଏବେକାର କଥା ଯାହା ସମସ୍ତେ ଅଙ୍ଗେ ନିଭେଇଛନ୍ତି, ସେ କଥା ଗୁଡ଼ିକୁ ଦେଖିବା ପାଇଁ ଚେଷ୍ଟା କରାଯାଇଛି। କାହାଣୀ ବି ବହୁତ ଭଲ। ଯେଉଁ ଯେଉଁ ଚରିତ୍ରମାନେ ଏଥିରେ ଅଭିନୟ କରିଛନ୍ତି, ସମସ୍ତେ ନିଜ ନିଜ ଚରିତ୍ରକୁ ବହୁତ ବଢ଼ିଆ ଭାବରେ ଜଷ୍ଟିସ୍ ଦେଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ସିନେମା ବହୁତ ବଡ଼ ହିଟ୍ ହେବ।
ଡେଲିଭରି ବୟ ପାର୍ଟ 1 ପରେ ବର୍ତ୍ତମାନ ଦର୍ଶକମାନଙ୍କ ପାଇଁ ଆସିଯାଇଛି ଡେଲିଭରି ବୟ ପାର୍ଟ 2। ବର୍ତ୍ତମାନ ଆମ ସହିତ ଶ୍ରୀତମ ସାର୍ ଅଛନ୍ତି, ତାଙ୍କ ସହିତ ଏ ମୁଭି ବିଷୟରେ ଅଧିକ ଆଲୋଚନା କରିବା। ସାର୍, ପ୍ରଥମେ ତ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି ଏବଂ ଡେଫିନେଟଲି ଭାରି ଖୁସି ଲାଗୁଛି ଯେ ଇଣ୍ଡଷ୍ଟ୍ରି ଯେତେ ଗୁଡ଼ିଏ ସିନେମା ଆସିଛି, ସବୁଗୁଡ଼ାକ ଭଲ ରେଜଲ୍ଟ କରୁଛି। ଦର୍ଶକମାନେ ପୁଣି ଥରେ ସିନେମା ହଲ୍କୁ ଆସିଲେଣି ଏବଂ ଓଡ଼ିଆ ସିନେମାକୁ ଭଲ ପାଇବା ମଧ୍ୟ ଦେଲେଣି। ସେଇଥିପାଇଁ ଆପଣଙ୍କ ମାଧ୍ୟମରେ ସବୁ ଦର୍ଶକ, ଓଡ଼ିଆ ଫିଲ୍ମକୁ ଭଲ ପାଉଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ତେବେ ସାର୍, ଆମେ ଯଦି ଦେଖିବା ଡେଲିଭରି ବୟ 2ରେ ଆପଣଙ୍କର କ୍ୟାରେକ୍ଟର କ'ଣ ରହିଛି ଆଉ ଡେଲିଭରି ବୟ 2କୁ କେମିତି ଆପଣ ଜଷ୍ଟିଫାଏ କରୁଛନ୍ତି ଆଜ୍ ଇଣ୍ଡିଭିଜୁଆଲ୍?
ଡେଫିନେଟଲି ମୁଁ କହିବି, ଡେଲିଭରି ବୟ 1ରେ ତ ମୁଁ ନଥିଲି। ଡେଲିଭରି ବୟ 2 ବହୁତ ଭଲ ଲାଗିଲା। ମୋର ଯେଉଁ ଚରିତ୍ର ଅଛି, ସାଇଲେଣ୍ଟ କ୍ୟାରେକ୍ଟରଟା ଏବଂ ବେସିକାଲି ଏମିତି ଘଟଣା ତା ଜୀବନରେ ଘଟିଛି ଯାହାଫଳରେ କି ତା ମୁହଁର ହସ ଉଡ଼ିଯାଇଛି ଏବଂ କୌଣସି ବଡ଼ ଘଟଣା ଘଟିଲେ ବି ତାକୁ କିଛି ଲାଗୁନି। ମାନେ ଏମିତି କଷ୍ଟ ତା ଜୀବନରେ ସେ ପାଇଛି, ଯେଉଁଟା ସିନେମାରେ ମଧ୍ୟ ପିକ୍ଚରାଇଜେସନ୍ କରାଯାଇଛି ଏବଂ ସେ କଷ୍ଟ ଯେମିତି ଅନ୍ୟମାନେ ନ ପାଆନ୍ତୁ, ସେଇଥିପାଇଁ ସେ ଚେଷ୍ଟା ଜାରି ରଖିଛି। ଓଭିୟସଲି ଏ କାହାଣୀଟି ପୁରା ହେଉଛି ଅପଗ୍ରେଡ଼େଡ଼ କାହାଣୀ। ଏବେକାର କଥା ଯେମିତି ଛୋଟ କଥାକୁ ବହୁତ ବିରାଟ ବଡ଼ କରିକି ଲୋକମାନଙ୍କୁ ଦେଖାଯାଉଛି, ତେଣୁ ସେଇ ବିଷୟରେ ଏଇଟା ବେସିକାଲି ଯେତେବେଳେ ଟିଜର ରିଲିଜ୍ ହେଲା, ମୋର ମାନେ ଆମ ଘର ଯେଉଁ ପିଲାମାନେ ସେମାନେ ଦେଖିଲେ, ତାଙ୍କୁ ମଧ୍ୟ ବହୁତ ଭଲ ଲାଗିଲା ଯେ ଟିଜରଟା ବହୁତ ଭଲ ହେଇଛି ବୋଲି। କାରଣ ସେମାନେ ବି କନେକ୍ଟ ହେଇପାରୁଛନ୍ତି, କାରଣ ଏବେକା ସମୟର କଥା, ସେମାନେ ବି କନେକ୍ଟ ହେଉଛନ୍ତି। ତେଣୁ ଡେଫିନେଟଲି ମୋତେ ଲାଗୁଛି ଯେ ବଡ଼ମାନଙ୍କୁ, ସାନମାନଙ୍କୁ, ସମସ୍ତଙ୍କୁ ଏ କାହାଣୀ ଭଲ ଲାଗିବ। ଆଉ ଓଭିୟସଲି ଗୀତ ଯେହେତୁ ସୁପରହିଟ୍ ହେଇଯାଇଛି, ସମସ୍ତଙ୍କ ମୁହଁରେ ଅବିକା ସେ ରବିବାର ଗୀତ ଲାଗିଛି। ତେଣୁ ଗୀତ ହେଉଛି ଗୋଟେ ପୁସ୍ ଦିଏ, ଆରମ୍ଭ ଦିଏ। ତାପରେ ହେଉଛି କାହାଣୀ ବି ବହୁତ ଭଲ। ଯେଉଁ ଯେଉଁ ଚରିତ୍ରମାନେ ଏଥିରେ ଅଭିନୟ କରିଛନ୍ତି, ସମସ୍ତେ ନିଜ ନିଜ ଚରିତ୍ରକୁ ବହୁତ ବଢ଼ିଆ ଭାବରେ ଜଷ୍ଟିସ୍ ଦେଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ସିନେମା ବହୁତ ବଡ଼ ହିଟ୍ ହେବ।
ସାର୍, ଆମେ ଯଦି ଦେଖିବା ଦୁଇଟା ଫ୍ୟାକ୍ଟକୁ ନେଇକି ସିନେମାଟି ଆସୁଛି। ଗୋଟେ ହେଉଛି ଗୋଟେ ଡେଲିଭରି ବୟର ଷ୍ଟୋରିକୁ ନେଇକି ଆଉ ଗୋଟେ ମିଡ଼ିଆକୁ ନେଇକି। ତେବେ ମିଡ଼ିଆର କେତେ ଗୁରୁତ୍ୱ ରହୁଛି ବର୍ତ୍ତମାନ ସମୟରେ ସୋସାଇଟିରେ?
ଡେଫିନେଟଲି ମିଡ଼ିଆର ଗୁରୁତ୍ୱ ବହୁତ ଅଧିକା ରହୁଛି, କାରଣ ସୋସିଆଲ ମିଡ଼ିଆର ସମୟ ହେଇଯାଇଛି। ଯେପରି ଭାବରେ ରଙ୍ଗ ଦେଇକି ମିଡ଼ିଆ ଗୋଟେ କଥା କହିଲେ, ମୋତେ କହିବା ପାଇଁ ଖରାପ ଲାଗିବନି, ଆମେ ବହୁତ ଗୁଡ଼ିଏ କଥା କହିଥିବୁ, ତା ଭିତରୁ କାଟିକି ଏପଟୁ ଟିକେ ସେପଟୁ ଟିକେ କରିକି ଦର୍ଶକମାନଙ୍କୁ ଦେଖେଇବା ଏବଂ ଯେଉଁ ଟ୍ୟାଗଲାଇନ୍ ବାହାର କରିବା, ଏଗୁଡ଼ା ହେଉଛି ବହୁତ ଗୁଡ଼ିଏ କଥା ଭିତରେ ଗୋଟେ ଗୋଟେ କଥା ଏମିତି ବାହାରି ଯାଇଥିବ, ତାକୁ କାଟିକିନା ଖାଲି ଲୋକମାନଙ୍କୁ ଦେଖେଇବା, ସେଇଟା ହେଉଛି ଗୋଟେ ବହୁତ ଖରାପ ଲାଗେ। ଏବଂ ଏବେକା ସମୟରେ ଯଦି ଆପଣ ଦେଖୁଥିବେ, ଅଧିକା ହେଉଛି, ଲୋକମାନେ ଡିପ୍ରେସନକୁ ଅଧିକା ଯାଉଛନ୍ତି ଡ୍ୟୁ ଟୁ କେଉଁଠି ନା କେଉଁଠି ଆର ପ୍ରଭାବ ତା ଦେହରେ ଅଛି। ତେଣୁ ସମସ୍ତେ ଟିକେ ଡରିକି ଦୂରେଇ ରହିବା ପାଇଁ ମଧ୍ୟ ଚାହୁଁଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏ କାହାଣୀଟି ଏମିତି ଭାବରେ କରାଯାଇଛି ଯେ ଏବେକାର କଥା ଯାହା ସମସ୍ତେ ଅଙ୍ଗେ ନିଭେଇଛନ୍ତି, ସେ କଥା ଗୁଡ଼ିକୁ ଦେଖିବା ପାଇଁ ଚେଷ୍ଟା କରାଯାଇଛି।
ସାର୍, ଯେମିତିକି ଡେଲିଭରି ବୟର ଗୋଟେ ଭୂମିକା ରହିଛି, ଆମେ ମୋଷ୍ଟଲି ଡେଲିଭରି ବୟ ହିଁ ଦେଖିଥାଉ। ଆମେ ଡେଲିଭରି ଗର୍ଲ ଦେଖିବାକୁ ପାଇଛୁ ଏଥିରେ, ଅର୍ଚିତା ମ୍ୟାମ୍କୁ ଡେଲିଭରି ଗର୍ଲ ହିସାବରେ ଆଜି ଦେଖିବାକୁ ପାଇଛୁ। ତ ଯଦି ଗୋଟେ ସୋସାଇଟିର ଥାଏ ନା ଥିଙ୍କିଙ୍ଗ ଯେ ଗୋଟେ ଝିଅ ଏଇ କାମଟା କରିପାରିବ ନାହିଁ, ତ ମାନେ ସୋସାଇଟି ଆକ୍ସେପ୍ଟ କରେନି ସେ ଜିନିଷକୁ ଯେ ଗୋଟେ ଡେଲିଭରି ଗର୍ଲ ଜଣେ ହେବ। ତ ଗୋଟେ କହିବାକୁ ଗଲେ ଏଇଟା ବି ମଧ୍ୟ ଗୋଟେ ଫ୍ୟାକ୍ଟ ଉପରେ ଆପଣ ନଜର ଦେଇଛନ୍ତି ଏଇ ମୁଭି ଦ୍ୱାରା। ତ ଆପଣ ସେଇ ଜିନିଷକୁ କେମିତି ଦେଖନ୍ତି?
ଏବେକା ସମୟରେ ଦେଖନ୍ତୁ, ପୁଅ ଝିଅର ଯେଉଁ ଆଗରୁ ଥିଲା, ଏବେକା ସମୟରେ ଆମେ ସିନେମାରେ ପୁଅ ବି ଯେଉଁ କାମ କରିପାରୁଛି, ଝିଅ ବି ସେଇ କାମ କରିପାରିବ। ଡେଲିଭରି ଗର୍ଲ ମଧ୍ୟ ଏଥିରେ ଆମେ ସେ ଯେଉଁ ଏଥିରେ ଦେଖିବା ପାଇଁ ଚେଷ୍ଟା କରୁଛୁ ଏବଂ ଡେଲିଭରି ଗର୍ଲ କେମିତି ହଇରାଣ ତା ଜୀବନରେ ହେଇଛି, ସେ କଥା ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିଛୁ। ଏବଂ ଆମେ ଖାଲି କହିଦେଲେ ହେବନି, ସୋସାଇଟିରେ ଇକ୍ୱାଲ୍ ବୋଲି କହିଦେବା, ପୁଅ ଝିଅ ଇକ୍ୱାଲ୍ ବୋଲି କହିଦେଲେ ହେବନି, ତାକୁ ସମସ୍ତେ ମାନିବା ଦରକାର, ସେ ରେସପେକ୍ଟଟା ମିଳିବା ଦରକାର ଯେ ଆମେ ଝିଅମାନଙ୍କୁ ସେତିକି ରେସପେକ୍ଟ ଦେବା ଦରକାର, ସବୁ କାମକୁ ରେସପେକ୍ଟ ମିଳିବା ଦରକାର।
ଆମେ ଖାଲି ଭାଷଣରେ କହିଦେଉଛେ, କିନ୍ତୁ ଓରିଜିନାଲ୍ ଲାଇଫ୍ରେ କ'ଣ ସେୟା ହେଉଛି କି? ତେଣୁ ସବୁ କ୍ଷେତ୍ରରେ, ଜବ୍ କ୍ଷେତ୍ରରେ ମହିଳାମାନେ କେମିତି ସୁରକ୍ଷିତ ରୁହନ୍ତୁ, ସେ କଥା ମଧ୍ୟ ଆମେମାନେ ଚିନ୍ତା କରିବା ଦରକାର। ତେଣୁ ଡେଫିନେଟଲି ଏଥିରେ ଡେଲିଭରି ଗର୍ଲ ଯିଏ ହେଇଛନ୍ତି, ସିଏ ତାଙ୍କ ଜୀବନରେ ସେମିତି କଷ୍ଟ ପାଇଛନ୍ତି ଏବଂ ତାଙ୍କ ପରିବାର ଲୋକମାନେ କେମିତି କଷ୍ଟ ପାଇଛନ୍ତି ଏବଂ ମୋର ଯେଉଁ ଚରିତ୍ର, ସେଥିରେ ମୁଁ ଯେପରି ଭାବରେ କଷ୍ଟ ପାଇଛି ମିଡ଼ିଆ ଦ୍ୱାରା, ସେ କଥା ମଧ୍ୟ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ତେବେ ସାର୍, କେତେ ଆଶାବାଦୀ ଅଛନ୍ତି? କାହିଁକିନା ଡେଲିଭରି ବୟ 1କୁ ମଧ୍ୟ ବହୁତ ପ୍ରଶଂସା ମିଳିଥିଲା, ତ ଡେଲିଭରି ବଏ 2 ଗୋଟେ ନୂଆ କନସେପ୍ଟ ନେଇକି ଆସୁଛି, ତ କେତେ ଭାବୁଛନ୍ତି? କାହିଁକିନା ଏବେ ସିନେମା ଗୋଟେ ଟିକେ, ଓଡ଼ିଆ ସିନେମା ଟିକେ ପିକ୍ରେ ଚାଲିଛି, ତ କେତେ ଆଶା?
ନାଇଁ, ମୁଁ ତ ଆପଣମାନଙ୍କୁ ଧନ୍ୟବାଦ ଦେବି, ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ଯିଏ ଆଗରୁ ମୁଁ ଦେଖୁଥିଲି ସବୁ ମିଡ଼ିଆ ମାନେ ଏ କପି ଫିଲ୍ମ, କପି ଫିଲ୍ମ ଏହା କରିକିନା ସେଥିରେ ବି ହେଉଥିଲା ଯେ ମୁଁ ଖାଲି ମିଡ଼ିଆକୁ ଦୋଷ ଦେବିନି ଯେ ସେମିତି ସିନେମା ହେଉଥିଲା। ବଟ୍ ଏବେ ମିଡ଼ିଆ ମାନେ ଚାହୁଁଛନ୍ତି ସିନେମା ଯେତେ ଭଲ ଚାଲିବ, ସେମାନେ ମଧ୍ୟ ସେଇ ଅନୁସାରେ ଆଗକୁ ବଢ଼ିବେ। ତେଣୁ ଗୋଟେ ସିନେମା ଚାଲିବା ପଛରେ ସମସ୍ତଙ୍କର ହାତ ରହୁଛି। ତେଣୁ ଏବେ ସମସ୍ତେ କାନ୍ଧକୁ କାନ୍ଧ ଲଗେଇକି ଆମ ସିନେମା, ଆମ ସଂସ୍କୃତି ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ଧନ୍ୟବାଦ ଦେବି ଏବଂ ଦର୍ଶକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଏ ସିନେମା ତାର ଯେଉଁ TRP କଥା କହିବି, ଏଥିରେ କାହାଣୀ ବହୁତ ବଢ଼ିଆ, ଡାଇରେକ୍ସନ୍ ଅଶ୍ୱିନୀ ବହୁତ ବଢ଼ିଆ ଦେଇଛନ୍ତି, ପ୍ରଡ୍ୟୁସର ଜ୍ୟୋତିରଞ୍ଜନ ମହାନ୍ତି, ସିଏ ମଧ୍ୟ କୌଣସି ଜାଗାରେ କମ୍ପ୍ରମାଇଜ୍ କରିନାହାନ୍ତି। କଳାକାରମାନେ ଗୋଟେ ବଡ଼ କାନଭାସର କଳାକାର, ଯେଉଁଠି ଯେଉଁ ପ୍ରକାର କଳାକାର ରିକ୍ୱାରମେଣ୍ଟ କରୁଛି, ସେ ସେଇ କଳାକାରମାନଙ୍କୁ ନେଇଛନ୍ତି, ଯିଏକି ସେ କ୍ୟାରେକ୍ଟରକୁ ଭଲ ଭାବରେ ଫୁଟେଇ ପାରିବେ। ତେଣୁ କାହାଣୀ ଭଲ ଅଛି, ଗୀତ ଭଲ ଅଛି, ଡାଇରେକ୍ସନ୍ ଭଲ ଅଛି, ଲୋକେସନ୍ ଭଲ ଅଛି, ଲୋକେସନ୍ରେ କମ୍ପ୍ରମାଇଜ୍ ହେଇନି। ତେଣୁ ଯେତେବେଳେ ସବୁ ଜିନିଷ ଭଲ ହୁଏ ଆଉ ଏବେ ଆଡ଼ଭର୍ଟାଇଜମେଣ୍ଟ ଏବଂ ଲୋକଙ୍କ ପାଖରେ ପହଞ୍ଚେଇବା କଥା ମଧ୍ୟ ଭଲ ଅଛି। ତେଣୁ ଓଭିୟସଲି ଆଶା କରିବୁ ଯେ ସିନେମା ଡେଫିନେଟଲି ଭଲ ଚାଲିବ।
ଯେମିତି ଆମେ ଶ୍ରୀତମ ସାର୍ଙ୍କ ସହିତ କଥା ହେଉଥିଲେ, ଅଗଷ୍ଟ 27 ତାରିଖରେ ଡେଲିଭରି ବଏ 2 ଆସୁଛି, ଗୋଟେ ନୂଆ କାହାଣୀ, ସତ୍ୟ କାହାଣୀକୁ ନେଇକି ଆସୁଛି, ଗୋଟେ ଡେଲିଭରି ବୟର ଷ୍ଟ୍ରଗଲକୁ ନେଇକି ଆସୁଛି, ମିଡ଼ିଆର ଭୂମିକାକୁ ନେଇକି ଆସୁଛି। ତ ଅଗଷ୍ଟ 27ରେ ଆପଣ ନିୟରେଷ୍ଟ ହଲ୍ ଯାଆନ୍ତୁ, ଡେଲିଭରି ବଏ 2 ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।